ଯଦି ଆପଣ ବି ଟ୍ରେନରେ ବେଶୀ ଯିବା ଆସିବା କରନ୍ତି ଆଉ ଟ୍ରେନରେ ବିକ୍ରି ହେଉଥିବା କିଛି ବି ଜିନିଷ କିଣିକି ଖାଆନ୍ତି, ତାହେଲେ ବି କେୟାରଫୁଲ, କାହିଁକି ନା ଆପଣ କୌଣସି ଖାଇବା ଜିନିଷ ଖାଉନାହାନ୍ତି, ଆପଣ ଖାଉଛନ୍ତି ସ୍ଲୋ ପଏଜନ। ଟିକେ ଫଟୋ ଗୁଡ଼ିକୁ ଧ୍ୟାନ ଦେଇ ଦେଖନ୍ତୁ।
ଆପଣ ଯୋଉ ଚାହାକୁ ଖୁସି ଖୁସିରେ ପିଅନ୍ତି, ସେ ଚାହାକୁ ବନାଇଥାନ୍ତି ଟଏଲେଟ୍ ପାଣିରେ। ଯଦି ଆପଣ ଭାବୁଛନ୍ତି କ'ଣ ସମସ୍ତେ ଟଏଲେଟ୍ ପାଣିରେ ଚାହା ବନାନ୍ତି, ଯଦି ଆପଣଙ୍କ ମନରେ ଏମିତି ପ୍ରଶ୍ନ ଅଛି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାର ଆନ୍ସର ମିଳିଯିବ। ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଆପଣ ଜାଣିପାରିବେ ଯେ ଟ୍ରେନର ଖାଦ୍ୟ ଗୋଟେ ମଣିଷକୁ କେତେ କ୍ଷତି ପହଞ୍ଚେଇଥାଏ। ମୁଁ 100% ଗ୍ୟାରେଣ୍ଟି ଦେଇ କହୁଛି, ଯଦି ଆପଣ ଏ ଭିଡ଼ିଓକୁ ପୁରା ଦେଖନ୍ତି, ତାହେଲେ ଆପଣ ଟ୍ରେନରେ ଭୋକରେ ଯିବା ପସନ୍ଦ କରିବେ, କିନ୍ତୁ ଖାଇବାକୁ ନୁହେଁ। ଯଦି ଭିଡ଼ିଓ ଦେଖିଲା ପରେ ବି ଆପଣ ଟ୍ରେନରୁ କିଛି ବି କିଣିକି ଖାଆନ୍ତି, ତାହେଲେ ମନେ ରଖନ୍ତୁ, ଆପଣ ନିଜେ ମରଣକୁ ନିମନ୍ତ୍ରଣ ଦେଉଛନ୍ତି। ଚାଲନ୍ତୁ ପ୍ରଥମେ ଜାଣିବା ଆମର ସେଇ ଫେଭରେଟ୍ ଚାହା ବିଷୟରେ, ଯୋଉ ଚାହା ଟ୍ରେନରେ ବିକ୍ରି ହୁଏ। ଯଦି ଆପଣ ନୋଟିସ୍ କରିଥିବେ, ତାହେଲେ ଆପଣ ଜାଣିଥିବେ ଯେ ଟ୍ରେନର ଚାହା ଟିକେ ଡିଫରେଣ୍ଟ ଟେଷ୍ଟ ହୋଇଥାଏ। 2018ରେ ଭାଇରାଲ ହୋଇଥିବା ଭିଡ଼ିଓଟି ଆପଣ ନିଶ୍ଚୟ ଦେଖିଥିବେ। ସିଧା ଟ୍ରେନ୍ ଟଏଲେଟରୁ ପାଣି ଆଣି ଚାହାରେ ମିଶାଉଥିଲେ। ଆଉ ଟ୍ରେନରେ ଯୋଉ ପାଣିରେ ରୋଷେଇ ହେଉଛି, ତା କଥା ନ କହିଲେ ଭଲ। ଆପଣ କେବେ ନା କେବେ ଦେଖିଥିବେ ଟ୍ରେନ୍ ଟାଙ୍କିରେ କେମିତି ପାଣି ଭରାଯାଏ। ଯଦି ଆପଣ ଟ୍ରେନରେ ପାଣି ଭରିବା ଦେଖିଥିବେ, ତାହେଲେ ଆପଣ ଦେଖିଥିବେ ଯେ ପାଣି ଭରି ସାରିଲା ପରେ ସେ ପାଇପକୁ କେମିତି ରେଲୱେ ଟ୍ରାକରେ ଫୋପାଡ଼ି ଦିଅନ୍ତି। ଏତେ ଅପରିଷ୍କାର ଜାଗାରେ ସେ ପାଇପକୁ ଫୋପାଡ଼ି ଦିଅନ୍ତି, ଆଉ ଯେତେବେଳେ ନେକ୍ସଟ ଟ୍ରେନ୍ ଆସେ, ସେ ପାଇପକୁ ନ ଧୋଇ ସିଧାସଳଖ ଟ୍ରେନ୍ ଟାଙ୍କିରେ ଯୋଡ଼ି ଦିଆଯାଏ। ଯଦି ଏ କଥା ଶୁଣିଲା ପରେ ଆପଣଙ୍କୁ ନର୍ମାଲ ଲାଗୁଛି, ତାହେଲେ ମୁଁ ଏବେ ଯାହା କହିବାକୁ ଯାଉଛି, ଏହା ଶୁଣିଲା ପରେ ଆପଣଙ୍କ ହୋସ୍ ଉଡ଼ିଯିବ। ଟ୍ରେନରେ ଥିବା ଯୋଉ ଟାଙ୍କିରେ ପାଣି ଭର୍ତ୍ତି ହୁଏ, ସେ ଟାଙ୍କି ବର୍ଷ ବର୍ଷ ଧରି ସଫା ହୁଏନି। ଏମିତି ନୁହେଁ ଯେ ଟ୍ରେନ୍ ଟାଙ୍କିରେ ଭରା ଯାଇଥିବା ସବୁ ପାଣି ଗୋଟେ ଦିନରେ ସରିଯାଏ। ଟ୍ରେନ୍ ଟାଙ୍କିରେ ଯେତିକି ପାଣି ବଳକା ହୁଏ, ସେ ପାଣିକୁ ବାହାର କରି ଟାଙ୍କିକୁ କ୍ଲିନ୍ କରିବା କଥା, କିନ୍ତୁ ସେ ଟାଙ୍କିକୁ ବର୍ଷ ବର୍ଷ ଧରି ସଫା କରନ୍ତିନି। ଆପଣ ଘରେ କେବେ ନା କେବେ ଦେଖିଥିବେ, ଆପଣ କୌଣସି ବାଲ୍ଟିରେ କିମ୍ବା କୋଉ ରସରେ ପାଣି ରଖିଥିବେ, ଯଦି ସେ ପାଣିକୁ ଆପଣ 2-3 ଦିନ ଯାଏ ନ ବଦଳାନ୍ତି, ତାହେଲେ ସେ ପାଣିରେ ପୋକ ହୋଇଯାଏ। ଏବେ ଆପଣ ନିଜେ କୁହନ୍ତୁ, ଟ୍ରେନ୍ ଟାଙ୍କିକୁ ତ ବର୍ଷ ବର୍ଷ ଧରି କ୍ଲିନ୍ କରନ୍ତିନି, ସେ ଟ୍ରେନ୍ ଟାଙ୍କି ଭିତରେ ପାଣିର ଅବସ୍ଥା କଣ ହେଇଥିବ? ଆଉ ଏମିତି ଟ୍ରେନ୍ ଟାଙ୍କିରେ ପାଣି ଜମା ହେଲା ପରେ ଆପଣ ଦେଖିପାରୁଥିବେ କଣ କଣ ସବୁ ବ୍ୟାକ୍ଟେରିଆ ଜନ୍ମ ହୁଏ। ଆପଣ ଟ୍ରେନରେ ଭେଜ୍ ମିଲ୍ସ ଖାଆନ୍ତୁ କିମ୍ବା ନନଭେଜ୍ ମିଲ୍ସ ଖାଆନ୍ତୁ କିମ୍ବା କୌଣସି ସିଙ୍ଗଡ଼ା କିମ୍ବା ଆଳୁଚପ ଖାଆନ୍ତୁ, ମନେ ରଖନ୍ତୁ, ଏସବୁ ବନେଇବା ପାଇଁ ଟ୍ରେନରେ ସେ ପାଣିକୁ ବ୍ୟବହାର କରାଯାଏ, ଯୋଉ ପାଣିରେ ହଜାର ହଜାର ବ୍ୟାକ୍ଟେରିଆ ଅଛି। ଏ ପାଣିକୁ ବ୍ୟବହାର କରି ଯାହା ବି ଖାଇବା ଜିନିଷ ବନା ହେଇଥାଏ, ଯଦି ଆପଣ ତାକୁ ଖାଆନ୍ତି, ତାହେଲେ ଆପଣଙ୍କୁ କଣ କଣ ରୋଗ ହେଇପାରେ ସ୍କ୍ରିନରେ ଦେଖିପାରୁଥିବେ। ଥରେ ଭାବନ୍ତୁ, ପାଣି ଯଦି ଏତେ ଖରାପ ହେଇଥାଏ, ଆପଣ ଖାଉଥିବା ଖାଦ୍ୟ, ସେ ଭାତ ହଉ କିମ୍ବା ରୁଟି କି ପନିର ହଉ କିମ୍ବା ମାଛ କି ଚିକେନ, ଏସବୁର କ୍ୱାଲିଟି କେମିତି ହେଇଥିବ ଆପଣ ନିଜେ ଜାଣିପାରୁଥିବେ। ମାଛ, ଚିକେନ, ପନିର, ଅଣ୍ଡା, ଛତୁ ଗୋଟେ ହିଁ ଫ୍ରିଜରେ ରଖାଯାଏ। ଆପଣ ଖାଇବା ଅର୍ଡର କରିବା ପୂର୍ବରୁ ଭାବୁଥିବେ, ଆଜି ତ ସଂକ୍ରାନ୍ତି, ଆଜି କିଛି ମୁଁ ଆମିଷ ଖାଇବିନି, ଆଜି କିଛି ନିରାମିଷ ଖାଇବି। କିନ୍ତୁ ଆମିଷ ଆଉ ନିରାମିଷ ଗୋଟିଏ ଫ୍ରିଜରେ ରଖାଯାଏ। ଏବେ ଆପଣ ଭାବୁଥିବେ ଯେ ଟ୍ରେନରେ ନ ଖାଇ କ'ଣ ଭୋକରେ ଯିବା? ଦେଖ, ଆପଣ ଭୋକରେ ଯିବା କିଛି ଦରକାର ନାହିଁ। ଯଦି ଆପଣ ଘରୁ ଖାଇବା ନେଇ ଆସିଛନ୍ତି, ତାହେଲେ ସବୁଠୁ ଭଲ କଥା। ଯଦି ଆପଣ ଘରୁ ଖାଇବା ନ ନେଇ ଆସିଥାନ୍ତି, ତାହେଲେ IRCTC ଆପ୍ରୁ କୌଣସି ଭଲ ରେଷ୍ଟୁରାଣ୍ଟରୁ ଆପଣ ଖାଇବା ଅର୍ଡର କରିପାରିବେ। ଏ ଭିଡ଼ିଓଟା ସେମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ସବୁଦିନ ଟ୍ରେନ୍ ଯିବା ଆସିବା କରନ୍ତି। ସେମାନେ ଭିଡ଼ିଓ ଦେଖିଲା ପରେ ସେମାନେ ବି ସାବଧାନ ହେଇପାରିବେ। ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ, ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।